ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାନୀକୁ ମାରିବାକୁ ତାଙ୍କ କେବିନକୁ ଆସିଥିବେ ଆଉ ସେଠି କହିବେ, ରାନୀ, ତୁ ମୋତେ ବହୁତ ହଇରାଣ କଲୁଣୁ ଆଉ ଆଜି ତୋର ଶେଷ ରାତି, ଏଇଟା ହେଉଛି ତୋ ଶେଷ ନିଦ। ତାପରେ ସେ ତାଙ୍କୁ ମାରିକି ପିଲୋରେ ମାରିବାକୁ ଚେଷ୍ଟା କରୁଥିବେ। କହିବେ, ରାନୀ, ତୁ ମୋତେ ବହୁତ ହଇରାଣ କଲୁଣି। ଆଉ ସେଇ ଟାଇମ୍ରେ ନର୍ସ ଆଉ ଡକ୍ଟର ଆସିଥିବେ। ତାଙ୍କ ପାଟି ଶୁଣିକି କହିବେ, ରାନୀ, ତୁ ସିନା ଏବେ ବଞ୍ଚିଗଲୁ, ତୋ ଭାଗ୍ୟ ଭଲ, ବାସ୍ ଆଉ ଗୋଟେ ସୁଯୋଗ ଦେଖିକି ତୋତେ ମୁଁ ମାରିବାକୁ ନିଶ୍ଚୟ ଆସିବି। ତାପରେ ସେ ସେଠୁ ଚାଲିଯିବେ। ସେଇ ଟାଇମ୍ରେ ସୋହମ ଫୋନ୍ କରିବେ, କହିବେ, ଶିଖା, ସେପଟେ ରାନୀର କଥା ଶେଷ କଲ ନା ନାହିଁ? ଏପଟେ ମୋତେ ଭାରି ଚିନ୍ତା ଲାଗୁଛି। ଆଉ ଜାଣିଛ, ମୁଁ ଏ ହସ୍ପିଟାଲ ସାରା ବୁଲୁଛି। ତାପରେ ତୁମ ପାଇଁ ମୋର ଏତେ ଚିନ୍ତା ନାହିଁ, ହେଲେ ମୋତେ ନିଜ ପାଇଁ ଚିନ୍ତା ଲାଗୁଛି। ସେ ଜଗୁ ରାଜର ଚାମଚା ମୋ ପଛରେ ପଡ଼ିଯାଇଛି। ଶିଖା କହିବେ, ଠିକ୍ ଅଛି, ଭଲ ହେଇଛି, ସେ ତୁମକୁ ଡାଉଟ୍ କରୁଛି ରାଜ, ସେ ତୁମ ପଛରେ ଥାଉ, ଏପଟେ ମୁଁ ରାନୀର କଥା ଶେଷ କରିବି। ତମେ ରାଜର କଥା ବୁଝିଲ କି ନାହିଁ? ତାପରେ ସୋହମ କହିବେ, ତୁମର ବୁଝିବା କିଛି ଦରକାର ନାହିଁ, ମୁଁ ତୁମେ ଯାହା କହିଲ ସେମିତି ସବୁ ହେଇଯାଇଛି। ତାପରେ ଶିଖା କହିବେ, ହଉ ଠିକ୍ ଅଛି, ମୁଁ ରାନୀକି ଏବେ ମାରିବାକୁ ଯାଉଛି। ତାପରେ ପୁଣି ସେ ରାନୀକୁ ଆଟାକ୍ କରିବାକୁ ଚେଷ୍ଟା କରୁଥିବେ ଆଉ ସେଠି ଜୟ ଶୋଇଥିବେ ଆଉ କିନ୍ତୁ ଶିଖାକୁ କିଛି ବି ଜଣାନଥିବ। ସେ ଯାଇକି ପିଲୋ ପକେଇକି ତାଙ୍କୁ ମାରିବାକୁ ଚାହୁଁଥିବେ ଆଉ ସେଇ ଟାଇମ୍ରେ ତାଙ୍କ ହାତକୁ ଜୟ ଧରିବେ, କିନ୍ତୁ ଇଏ ଜାଣିନଥିବେ ସେ ଜୟ ଥିବେ ବୋଲି। ତାପରେ ଜୟ ଯେମିତି ଆଖି ଖୋଲିବେ, ତାପରେ ସେ ଡରିକି ଜୟଙ୍କୁ ଠେଲି ଦେଇ ପଳେଇ ଆସିବେ। ଆଉ ଏପଟେ ରାନୀ ବେଡ଼୍ରେ ପଡ଼ିଥିବେ ଆଉ ସବୁ ପରିବାର ତାଙ୍କ ପାଖରେ ଥିବେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ତାଙ୍କୁ ଦେଖୁଥିବେ, ମନ ଖରାପ କରୁଥିବେ। ତାଙ୍କ ଭଉଣୀ କହିବେ କି, ହେଇ ଦେଖ ମା, ରାନୀ ଦିଦିର ହାତ ମୁଭ୍ କରୁଛି। ତାପରେ ସେ ଆସ୍ତେ ଆସ୍ତେ ତାଙ୍କ ସେନ୍ସ ଫେରିବ ଆଉ ସେ ରାଜକୁ ଆଉ ତାଙ୍କ ଶ୍ୱଶୁରକୁ ଖୋଜିବାକୁ ଲାଗିବେ। ତାପରେ କୌଶଲ୍ୟା କହିବେ, ତୁ କାହିଁକି ବ୍ୟସ୍ତ ହେଉଛୁ ମା, ସବୁ ଠିକ୍ ହେଇଯିବ। ଆଉ ଜାଣିଛୁ, ତୋତେ ଯିଏ ମାରିବାକୁ ଚାହୁଁଥିଲା ସେମାନେ ତାକୁ ଧରିବାକୁ ଯାଇଛନ୍ତି। ତୁ କ'ଣ ଚାହୁଁନୁ ସେମାନେ ଧରା ପଡ଼ନ୍ତୁ ବୋଲି? ତା ଛଡ଼ା ତୁ କ'ଣ ଜାଣିଛୁ ତୋତେ କିଏ ମାରିବାକୁ ଚାହୁଁଥିଲା? ତାପରେ ରାନୀ କହିବେ, ମୋତେ ଏବେ ହିଁ ରାଜଙ୍କ ସହିତ କଥା ହେବାର ଅଛି। ତାପରେ ତାଙ୍କ ମାଆ କହିବେ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୁଁ ତ ପୁରା ଡରି ଯାଇଥିଲି, ମୋ ଝିଅକୁ ସେ ଫେରେଇ ଦେଲେ। ତାପରେ ରାନୀ କହିବେ, ମୋତେ ରାଜଙ୍କ ସହିତ ହିଁ କଥା ହେବାର ଅଛି, ମୋତେ ବାପାଙ୍କ ସହିତ ବି କଥା ହେବାର ଅଛି ଏବେ। ଆଉ ତାପରେ ସେ ଉଠିକି ଚାଲିଯିବେ। ତ କୌଶଲ୍ୟା କହିବେ, ତୁମେ କ'ଣ ଜାଣିଛ ତୁମକୁ କିଏ ମାରିବାକୁ ଚାହୁଁଥିଲେ? ଆଉ ରାନୀ ହଁ କହିବେ ଆଉ ସେ ବାହାରକୁ ଯାଉଥିବେ। ଏପଟେ ଶିଖା ଦୌଡ଼ିକି ଆସୁଥିବେ। ଆଉ ସେପଟେ ଜଗୁକୁ ସୋହମ ଫୋନ୍ ରଖିବେ, କହିବେ, ବିଚାରା ମୋତେ ଭାବୁଛି ମୁଁ ରାନୀକୁ ମାରିବାକୁ ଚାହୁଁଛି, ଆରେ ତୁ ମୋତେ ପିଛା କରୁଛୁ ସିନା। ସେପଟେ ରାନୀର ଜୀବନ ଶେଷ ହେବାକୁ ଯାଉଛି। ତାପରେ ସେ ମନେ ମନେ ବହୁତ ଖୁସି ହେଇଯାଉଥିବେ। ଆଉ ଏପଟେ ରାନୀ ବେଡ଼୍ରୁ ଉଠିକି ଆସିଥିବେ, ତାଙ୍କ ପଛେ ପଛେ ପୁରା ପରିବାର ଆସୁଥିବ। ଆଉ ଏପଟେ ଜୟ ଶିଖାଙ୍କ ପଛେ ପଛେ ଆସୁଥିବେ। ଆଉ ଶିଖା ରାନୀକୁ ଉଠିବାର ଦେଖି ପୁରା ଡରିଯିବେ ଆଉ ସେ ପଛକୁ ପଛକୁ ପାଦ ଦେଉଥିବେ ତ ପଛପଟେ ଜୟଙ୍କ ଦେହରେ ସେ ଧକ୍କା ହେଇଯିବେ ଆଉ ସେ ପୁରା ଡରି ଯାଇଥିବେ କି ତାକି ସେ ଧରା ନ ପଡ଼ନ୍ତୁ ରାନୀକୁ ମାରିବାକୁ ଚାହୁଁଥିଲେ ବୋଲି, ନହେଲେ ତାଙ୍କର ସବୁ ଖେଳ ଶେଷ ହେଇଯିବ। ଆପଣମାନଙ୍କୁ କ'ଣ ଲାଗୁଛି, ଶିଖା ଧରା ପଡ଼ିବେ ନା ଧରା ପଡ଼ିବେନି? ଆପଣଙ୍କୁ ଯଦି ଧରା ପଡ଼ିବେ ଲାଗୁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ।